ଛେନାପଦି ଛକ ମା ବିଶ୍ୱତାରିଣୀ ମନ୍ଦିରରେ ଚଇତି ପର୍ବ। ହାଟଡିହି ବ୍ଲକ ଛେନାପଦି ବଜାରରେ ଥିବା ମା ବିଶ୍ୱତାରିଣୀ ମନ୍ଦିର ପରିସରରେ ମାଙ୍କ ଚଇତି ପର୍ବ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଛେନାପଦି ବଜାର କମିଟିର ସଂଯୋଜନାରେ ଅନୁଷ୍ଠିତ ଏହି ନାମଯଜ୍ଞରେ ଗତ ବୁଧବାର ରାତିରେ କେଶବ ପ୍ରଧାନ, ତପନ ସାହୁ, ଚିନ୍ତାମଣି ଜେନା, ଆକାଶ ସା, ନବଘନ ପଢ଼ିଆରୀ, ପ୍ରମୋଦ ନାୟକଙ୍କ ଦ୍ୱାରା ଅଣାମଠ ପୋଖରୀରୁ ଘଟ ଉତ୍ତୋଳନ କରାଯାଇ କଳସ ଶୋଭାଯାତ୍ରା ବଜାର ପରିକ୍ରମା କରିବା ପରେ ନାମଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ଅହରାତ୍ର ନାମ ସଂକୀର୍ତ୍ତନ କରାଯାଇଥିଲା। ସେହିପରି ଗୁରୁବାର ଦିନ ମାଙ୍କ ନିକଟରେ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ମହେଶ୍ୱର ସା, ସୁଧାକର ଓଝା, ଶରତ ଚକ୍ର, ପ୍ରକାଶ ନାୟକ ପ୍ରମୁଖ ବିଶ୍ୱ ଶାନ୍ତି ଯଜ୍ଞର କର୍ତ୍ତା ଭାବେ ସାମିଲ ହୋଇଥିଲେ। ନାମଯଜ୍ଞରେ କରଗୋଳା, ଗୁରୁଡ଼ି, ପଞ୍ଚ, ଦୁଡୁଗା ପ୍ରଭୃତି ଗ୍ରାମର ସଂକୀର୍ତ୍ତନ ଦଳଗୁଡ଼ିକ ଯୋଗ ଦେଇ ନାମ ସଂକୀର୍ତ୍ତନ କରିଥିଲେ। ଏହି ଚୈତି ପର୍ବରେ ବିଦ୍ୟାଧରପୁର, ପଢ଼ିଆରୀପଲ୍ଲୀ, ଛେନାପଦି, ଶାଳଣିଆ, ଡଅଁର, ହାଟଡିହି, ରମ୍ପାସ, ଢେଙ୍କା, ସଢ଼ା, ମଇରିଗାଁ, ମୁଗୁପୁର, ଆଇତିପୁର, ଡଅଁର, ପନ୍ଧାଡ଼, ଶାଳଣିଆ, ସୋସ, ସଢ଼ା, ବଞ୍ଚା ପ୍ରଭୃତି ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ଆଜି ଶହ ଶହ ଗୌରଭକ୍ତ ବୃନ୍ଦଙ୍କ ଦ୍ୱାରା ନଗର କୀର୍ତ୍ତନ କରାଯିବା ପରେ ସନ୍ଧ୍ୟାରେ ଦଧିଭାଣ୍ଡ ଭଙ୍ଗାଯାଇ କଳସ ବିସର୍ଜନ କରାଯାଇଥିଲା। କୃଷ୍ଣଚନ୍ଦ୍ର ଜେନା, କିଶୋର ଆଚାର୍ଯ୍ୟ, ଦେବେନ୍ଦ୍ର କୁମାର ଜେନା, ପଞ୍ଚାନନ ବେହେରା, ହିମାଂଶୁ ନାୟକ, ଅଜୟ ଲେଙ୍କା, ସରୋଜ କୁମାର ଚକ୍ର, ହଳଧର ପଣ୍ଡା, ଚିତ୍ତରଞ୍ଜନ ପାତ୍ର, ଅମିୟା ନାୟକ, ନିକୁଞ୍ଜ ଓଝା, ତ୍ରିଲୋଚନ ସା, ମହେଶ୍ୱର ସା, ପଙ୍କଜ ଗୁପ୍ତା, ରବୀନ୍ଦ୍ର ଜେନା, ସନ୍ନ୍ୟାସୀ ସା, କାର୍ତ୍ତିକେଶ୍ୱର ସାହୁ, ବିନୟ ନାୟକ, ରବୀନ୍ଦ୍ର କୁମାର ସାହୁ, ସତୀଶ ଯାଦବ, ଲିପୁ ଦଳେଇ, ଚକ୍ରଧର ସାହୁ, ହଳଧର ଜେନା, ଦୁର୍ଯ୍ୟୋଧନ ସାହୁ, ବିକାଶ ବିଶ୍ୱାଳ, ଯୁବରାଜ ସାମଲ, ନିରଞ୍ଜନ ବ୍ରହ୍ମ, କାଳନ୍ଦୀ ସାହୁ, ସୁବାସ ଓଝା, ଶେଷଦେବ ସାହୁଙ୍କ ସମେତ ବଜାର କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।